ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଏକ୍ଜିଟ୍ ପୋଲ୍ ଆକଳନ ସତ୍ତ୍ୱେ ଥମୁନି ରାଜ୍ୟ ନେତାଙ୍କ ଅଙ୍କ କଷା। 18 ଏମ୍ପି ଏବଂ 70 ଏମ୍ଏଲ୍ଏ ସିଟ୍ ଜିତିବା ନେଇ ବିଜେପିର ଦମ୍ଭୋକ୍ତି। ବିଜେଡି କହିଲା 14 105, ଭଲ କରିବା ନେଇ ଆଶା ଛାଡ଼ିନି କଂଗ୍ରେସ। ପୁଣି କ୍ଷମତାକୁ ଫେରିବ ମୋଦି ସରକାର। ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ ପରେ ବିରୋଧୀ କ୍ୟାମ୍ପରେ ହଲଚଲ। ମମତାଙ୍କୁ ଭେଟିଲେ ଚନ୍ଦ୍ରବାବୁ, ଏଣେ ଏନ୍ଡିଏ ଉତ୍ସାହିତ। କାଲି ସହଯୋଗୀଙ୍କ ସହ ଶାହାଙ୍କ ମିଟିଂ। ଆସନ୍ତାକାଲି ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଦିନ 11ଟାରୁ ୱେବସାଇଟ୍ରେ ଉପଲବ୍ଧ। ଏସ୍ଏମ୍ଏସ୍ ଜରିଆରେ ବି ଜାଣିହେବ ରେଜଲ୍ଟ। ଉତ୍କଣ୍ଠାରେ 5,87,000 ଛାତ୍ରଛାତ୍ରୀ। ସମଲିଙ୍ଗୀ ବିବାହ ନେଇ ଦୂତୀଙ୍କ ଘୋଷଣାକୁ କ୍ରୀଡ଼ାବିତ୍ ମହଲରେ ସ୍ୱାଗତ। ସହମତି ଦେଲେ ବାନ୍ଧବୀଙ୍କ ପରିବାର। ଏଣେ ଫେସବୁକ୍ରେ ପୁଣି ମୁହଁ ଖୋଲିଲେ ଦୂତୀ, କହିଲେ ନିଷ୍ପତ୍ତିକୁ ନେଇ ଖୁସି। ଫୋନି ଛଡ଼ାଇ ନେଲା ପୁରୁଷ ପୁରୁଷ ଧରି ଦାନା ଯୋଗାଉଥିବା ବେଉସା। ଦୁର୍ଦିନରେ ପୁରୀ ଜିଲ୍ଲାର ପ୍ରାୟ ଲକ୍ଷେରୁ ଅଧିକ ନଡ଼ିଆ ଚାଷୀ। ଗୁଆ ଏବଂ ପାନ ଚାଷକୁ ବିପୁଳ କ୍ଷତି। ସାକ୍ଷୀଗୋପାଳ ଓ ଚନ୍ଦନପୁର ରିପୋର୍ଟ। ଏବଂ ପ୍ରଚଣ୍ଡ ଖରାରେ ଛଟପଟ ସାରା ଓଡ଼ିଶା। ପଶ୍ଚିମରୁ ଦକ୍ଷିଣ ଓ ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଜୀବନ ବେହାଲ। 10 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ସହିତ ଅଂଶୁଘାତ ପ୍ରତି ସତର୍କ ରହିବା ପାଇଁ ପରାମର୍ଶ। ଲୋକସଭାରେ ବିଜେଡିକୁ ଝଟକା, ବିଜେପିକୁ ଜବରଦସ୍ତ ସଫଳତା। 19 ନିର୍ବାଚନକୁ ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ ସର୍ଭେ ଏହି ସଂକେତ ଦେଉଛି, ଯାହାକୁ ନେଇ ଉତ୍ସାହିତ ଥିବା ବିଜେପି କ୍ୟାମ୍ପ ଏଥର ଓଡ଼ିଶାରେ 18 ଲୋକସଭା ସିଟ୍ ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ବିଜେଡି ମଧ୍ୟ ଲୋକସଭା ସିଟ୍ କମିଲେ ବି ବିଜେପି ଠାରୁ କିନ୍ତୁ ଆଗରେ ରହିବ ବୋଲି ଦାବି କରିଛି। ସେପଟେ ଲୋକସଭା ଏକ୍ଜିଟ୍ ପୋଲ୍ ରେଜଲ୍ଟ ରାଜ୍ୟ ବିଧାନସଭା ନିର୍ବାଚନ କ୍ଷେତ୍ରରେ ବି ପ୍ରତିଫଳନ ହେବ କି? ଯଦି ହଁ, ତେବେ କେଉଁ ଦଳ କେତେ ସିଟ୍ ଦଖଲ କରିବ ତାକୁ ନେଇ ବି ଆରମ୍ଭ ହୋଇଯାଇଛି ଅଙ୍କକଷା।
ମେ 23 ଫାଇନାଲ ରେଜଲ୍ଟ ପୂର୍ବରୁ ହୃତ୍ସ୍ପନ୍ଦନ ବଢ଼ାଇଲା ଏକ୍ଜିଟ୍ ପୋଲ୍ ସର୍ଭେ ଫଳାଫଳ। ଅଧିକାଂଶ ସଂସ୍ଥାର ସର୍ଭେ କହୁଛି ଓଡ଼ିଶା ଲୋକସଭା ନିର୍ବାଚନରେ ବିଜେପିକୁ ମିଳିବ ବଡ଼ ସଫଳତା, ଆଉ ଝଟକା ଖାଇବ BJD। Republic C Voter exit poll ଅନୁସାରେ ଓଡ଼ିଶାର 21 ଲୋକସଭା ସିଟ୍ ମଧ୍ୟରୁ ବିଜେଡିକୁ 11 ଓ ବିଜେପିକୁ 10ଟି ଆସନ ମିଳିପାରେ। ରିପବ୍ଲିକ ଭାରତ ଜନ୍ କି ବାତ୍ ସର୍ଭେ କହୁଛି ବିଜେପି 12, ବିଜେଡି 8 ଓ କଂଗ୍ରେସକୁ ଗୋଟିଏ ଆସନ ମିଳିବା ସମ୍ଭାବନା ରହିଛି। ସେପଟେ ଇଣ୍ଡିଆ ଟୁଡେ ଆକ୍ସିସ୍ ସର୍ଭେ ଅନୁସାରେ ବିଜେପିକୁ 15ରୁ 19, ବିଜେଡିକୁ 2ରୁ 6 ଏବଂ କଂଗ୍ରେସକୁ ମାତ୍ର ଗୋଟିଏ ଆସନ ମିଳିପାରେ। ତେବେ ଇଣ୍ଡିଆ ଟିଭି ସିଏନ୍ଏକ୍ସ ସର୍ଭେ ଅନୁସାରେ ବିଜେଡି 15 ଓ ବିଜେପି 6ଟି ଆସନ ଜିତିବାର ସମ୍ଭାବନା ରହିଛି। ଏପଟେ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟକୁ ନେଇ ବେଶ ଉତ୍ସାହିତ ବିଜେପି କ୍ୟାମ୍ପ। ଦଳ କହିଛି ବିଜେପି 18ଟି ଲୋକସଭା ଆସନରେ ବିଜୟୀ ହେବ। ତେବେ ବିଜେଡି କିନ୍ତୁ ଏହାକୁ ଗ୍ରହଣ କରିପାରୁନାହିଁ। ଦଳର ଯୁକ୍ତି ହେଲା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ମାନିଛି 2014 ଅପେକ୍ଷା ଏଥର ଦଳକୁ କମ୍ ସିଟ୍ ମିଳିବ। କଂଗ୍ରେସ ମଧ୍ୟ ଏକ୍ଜିଟ୍ ପୋଲ୍ ରେଜଲ୍ଟକୁ ଗ୍ରହଣ କରିନାହିଁ।
ଏକମାତ୍ର ଭାରତୀୟ ଜନତା ପାର୍ଟି ବଢ଼ୁଛି, ଅନ୍ୟ ପାର୍ଟି ଦୁହେଁ ଏଥର କମିଛନ୍ତି ଆଗ ଅପେକ୍ଷା। ଏକ୍ଜାକ୍ଟ ନମ୍ବର କ'ଣ ଆସିବ ଲୋକସଭାରେ, ଏକ୍ଜାକ୍ଟ ନମ୍ବର କ'ଣ ଆସିବ ବିଧାନସଭାରେ, ଏଇଟା 23 ତାରିଖ ଦିନ ଜଣାପଡ଼ିବ। ମୁଁ କିନ୍ତୁ I am very confident ଯେ ଦୁହେଁରେ ଆମର ବହୁତ ଭଲ ରେଜଲ୍ଟ ଆସିବ।
ଏବଂ ରାଜ୍ୟରେ ନବୀନଙ୍କ ସପକ୍ଷରେ ଜନାଦେଶ ବେଶୀ ରହିବ। ମୋର ବ୍ୟକ୍ତିଗତ ମତ, ବିଜେଡ଼ିର ସଂଖ୍ୟା ହ୍ରାସ ପାଇପାରେ ଲୋକସଭାରେ। ବିଜେଡ଼ି ସଂଖ୍ୟା ଅଧିକ ସଂଖ୍ୟକ ଏମ୍ପି ପାଇବ, ତା ତଳକୁ ବିଜେପି ପାଇବ, କଂଗ୍ରେସ ପାଇପାରେ, ନ ପାଇପାରେ ବି।
ଏକ୍ଜିଟ୍ ପୋଲ୍ କେତେ ଦୂର ବିଶ୍ୱାସଯୋଗ୍ୟ କହିହେବନି। ଆମେ କ'ଣ ଅଧିକା ଚାହୁଁ ହେବ ବୋଲି ଆଶା କରିଥିଲୁ କି ଭୋଟ ପରେ? ଆମେ 2-3ରେ ରହିଥିଲୁ, ଗୋଟିଏ ହେଇପାରେ କି ନ ହେଇପାରେ, କିନ୍ତୁ I M sure ଯେ ପରସେଣ୍ଟେଜ ଅଫ୍ ଭୋଟ କଂଗ୍ରେସର ନିଶ୍ଚୟ ବଢ଼ିଥିବ।
ସେପଟେ ରାଜ୍ୟ ବିଧାନସଭା ନିର୍ବାଚନ ନେଇ ଇଣ୍ଡିଆ ଟୁଡେ ଆକ୍ସିସ୍ର ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିଜେଡି ଲଗାତାର ପଞ୍ଚମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି। ସଂସ୍ଥାର ତଥ୍ୟ କହୁଛି ବିଧାନସଭାରେ ବିଜେଡିକୁ 89ରୁ 105, ବିଜେପିକୁ 29ରୁ 43, କଂଗ୍ରେସ 8ରୁ 12 ଏବଂ ଅନ୍ୟାନ୍ୟକୁ 0ରୁ 3ଟି ସିଟ୍ ମିଳିବ। ତେବେ ଲୋକସଭା ନିର୍ବାଚନରେ ଅଧିକାଂଶ ସଂସ୍ଥା ବିଜେପିକୁ ବିଜେଡିଠାରୁ ଅଧିକ ସିଟ୍ ଦେଇଥିବାରୁ ବିଧାନସଭା ଫଳାଫଳରେ ବି ଏହାର ପ୍ରଭାବ ପଡ଼ିବ କି? ଏମ୍ପି ପାଇଁ ପଦ୍ମ, ଏମ୍ଏଲ୍ଏ ପାଇଁ ଶଙ୍ଖ, ଅର୍ଥାତ୍ ରାଜ୍ୟରେ ବିଭାଜିତ ମତଦାନ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ତାହା କେତେଦୂର ସତ ହୋଇଛି? ତେବେ ବିଜେପି ଦାବି କରିଛି ବିଧାନସଭାରେ ଦଳକୁ 70 ସିଟ୍ ମିଳିବ। ବିଜେଡି କହିଛି 105ରୁ ଅଧିକ ଆସନରେ ଦଳକୁ ସଫଳତା ମିଳିବ। କଂଗ୍ରେସ ବି କହିଛି ଦଳ ଏଥର ଭଲ ପ୍ରଦର୍ଶନ କରିବ।
ଲୋକସଭାରେ ଆମେ 18ରୁ ଉପରେ ସିଟ୍ ନେବୁ। ମୋଦି ମ୍ୟାଜିକ୍ କାମ କରିଛି, ମୋଦି ମୋଦି ହେଇଛନ୍ତି ଲୋକମାନେ ଏବଂ ମୋଦିଙ୍କର ଯେଉଁ ପ୍ରବଳ ହାୱା ଅଛି, 300 ଉପରେ ସିଟ୍ ଯିବ ଆପଣଙ୍କର ଏମ୍ପିର। ଆଉ ଏଠି ଓଡ଼ିଶାରେ ମଧ୍ୟ ଆମେ 70ରୁ ଉପରେ MLA seat ଜିତିକିରି ଆମର ଏଠି ସରକାର କରିବ।
ଆମେ ତ ନିଶ୍ଚିତ ଭାବରେ MP 14+ ଏବଂ ଇଏ ହେଉଛି 105+। ଇଏ ହେଉଛି ବିଜୁ ଜନତା ଦଳର ଆକଳନ ବିଧାନସଭା ଏବଂ ଲୋକସଭା ଉପରେ ଆମର ଘଟଣା ଅଛି ଏବଂ ଆମେ ଆଶା କରୁଛୁ ସେଇଠି ଆମେ ସେଇ କ୍ଷେତ୍ରରେ ନିଶ୍ଚିତ ଭାବରେ ପହଞ୍ଚିବୁ।
ମୁଁ ଆଗୁଆ କହୁଛି 45 କଂଗ୍ରେସ ଆସିବ। ଏ ସରକାର ଗଢ଼ିବାର ଗୋଟେ କି ପୋଷ୍ଟ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱରେ ରହିବ। କାରଣ ସୋନିଆ ଗାନ୍ଧୀ ଡାକିଛନ୍ତି ନବୀନ ପଟ୍ଟନାୟକକୁ, ଆସ ଆମ ମିଟିଂକି। ଯଦି ସେ ଗଲେ ଆଲୋଚନା କରିବେ, କଂଗ୍ରେସ ମୁଖ୍ୟ ଭୂମିକା ନେବ ସରକାର ଗଢ଼ିବାରେ ନବୀନଙ୍କ ସହିତ, କୌଣସି ଅସୁବିଧା ନାହିଁ।
ଏକ୍ଜିଟ୍ ପୋଲ୍ ରେଜଲ୍ଟ ପରେ ଏବେ ସମସ୍ତଙ୍କର ଅପେକ୍ଷା 23 ତାରିଖର ପ୍ରକୃତ ଫଳାଫଳକୁ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତେବେ ଏକ୍ଜିଟ୍ ପୋଲ୍ର ଆକଳନ ନେଇ କ'ଣ ରହିଛି ରାଜ୍ୟର ତିନି ପ୍ରମୁଖ ଦଳର ନେତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଲୋକସଭାରେ ଭାରତୀୟ ଜନତା ପାର୍ଟି 12ରୁ 14 ଆସନରେ ଜିତିବ। ସେଇ ତୁଳନାରେ ଏ 85ରୁ 90 ପାଇବ ବିଧାନସଭାରେ। ଯଦି ତାହା କୌଣସି କାରଣରୁ ନ ହୁଏ, ତାହେଲେ ଗୋଟିଏ କଥା ନିଶ୍ଚିତ, ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ସରକାର କରିପାରିବେ ନାହିଁ।
इक्वी डिस्टेंस की बात करते थे, अब उनकी बॉडी लैंग्वेज को अगर आप देखोगे तो धीरे धीरे टोन डाउन हो रही है। देखिए, मिशन 120 लेके चले थे, कहां तक पहुंच पाते हैं, पर इतना मैं कहना चाहता हूं कि उड़ीसा में सरकार बीजेपी करेगी।
जो କଥା କହୁଛନ୍ତି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସରକାର କରିବ। ଓଡ଼ିଶାରେ କିଏ ସରକାର କରିବ କିଛି କହିହେବନି। କେତେ ଏକ୍ଜିଟ୍ ପୋଲରେ କହିଛନ୍ତି କଂଗ୍ରେସ ଗୋଟେ ବି ଏମପି ଜିତି ପାରିବନି। ନିଶ୍ଚିତ ଭାବରେ କଂଗ୍ରେସ ବହୁତ ଏମପି ଜିତିବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସଂଖ୍ୟାଗରିଷ୍ଠତା ନିଶ୍ଚିତ ରୂପରେ ହାସଲ କରିବା ପାଇଁ ଯାଉଛି ଏବଂ ଏକ୍ଜିଟ୍ ପୋଲ୍ ହିସାବରେ 15ରୁ 19 ଲୋକସଭାରେ ଆମେ ବିଜୟ ଲାଭ କରିବାର ସବୁ ପ୍ରକାର ସମ୍ଭାବନା ଦିଶୁଛି।
ଏମାନଙ୍କର ଆନାଲିସିସ୍ ବା ଏମାନଙ୍କର ପାରାମିଟର ବା ଏମାନଙ୍କର ମେଥଡୋଲୋଜି, ମେଥଡ୍ସ ଏଗୁଡ଼ିକ ବୋଧହୁଏ ଠିକ୍ ନୁହେଁ, ଏକାଠି ଏକ ନୁହେଁ। ସେ ଦୃଷ୍ଟିରୁ ଆମେ ଯେଉଁମାନେ ଗଣନାକୁ ବିଶ୍ୱାସ କରୁ, ସାମ୍ପଲ୍ ଗଣନାକୁ ବିଶ୍ୱାସ, ଏଇ ଏକ୍ଜିଟ୍ ପୋଲ୍କୁ ନେଇକରି ଆମେ କରୁନାହୁଁ, ବିଶ୍ୱାସ କରିପାରୁନାହୁଁ।
ଆଉ ଗୋଟିଏ ବଡ଼ କଥା ଯେ ସବୁ ଚ୍ୟାନେଲ, ସବୁ ସୋର୍ସେସ୍ ଗୋଟିଏ କଥା କହୁଛନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି। ଆଉ ମୁଁ ଭାବୁଛି ଓଡ଼ିଶା ରାଜ୍ୟରେ ବି ବିଧାନସଭା ଦଖଲ ଭାରତୀୟ ଜନତା ପାର୍ଟି କରିବ। ଜଗନ୍ନାଥ ପ୍ରଭୁଙ୍କ ଇଚ୍ଛା, ମୁଁ କିଛି କହିବାକୁ ଏଥିରେ ଚାହିଁବି ନାହିଁ।
ମୁଖ୍ୟତଃ ପ୍ରତ୍ୟେକଟି ଏକ୍ଜିଟ୍ ପୋଲ୍ ବିଜୁ ଜନତା ଦଳ ସରକାର ଗଠନ କରୁଛି ବୋଲି କହୁଛନ୍ତି, କିନ୍ତୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି 2/3 ବହୁମତ ଠାରୁ ଯଥେଷ୍ଟ ଅଧିକ ବିଜୁ ଜନତା ଦଳ ପାଇବ ବିଧାନସଭାରେ। 2/3ରୁ ଅଧିକ ପାଇବ।
ପୁଣି ଥରେ କ୍ଷମତାକୁ ଫେରିବ ମୋଦି ସରକାର। ଅଧିକାଂଶ ଏକ୍ଜିଟ୍ ପୋଲ୍ ସର୍ଭେରେ ଏଭଳି ପୂର୍ବାନୁମାନ ପରେ ବିରୋଧୀ କ୍ୟାମ୍ପରେ ହଲଚଲ। କାରଣ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ଲାଗି ବିରୋଧୀ ଏକଜୁଟ ହେବା ଲାଗି ଯେଉଁ ଅଭିଯାନ ଆରମ୍ଭ କରିଥିଲେ, ସେଥିରେ ବ୍ରେକ୍ ଲାଗିପାରେ। ତେବେ ପ୍ରକୃତ ଫଳ ଆସିବା ଯାଏ ବିରୋଧୀ ଆଶା ଛାଡ଼ିନାହାନ୍ତି। ଏପଟେ ଏକ୍ଜିଟ୍ ପୋଲ୍କୁ ନେଇ ଏନ୍ଡିଏ ଉତ୍ସାହିତ ଥିବାବେଳେ ବିଜେପି ସଭାପତି ଅମିତ ଶାହା ଆସନ୍ତାକାଲି ମେଣ୍ଟର ବୈଠକ ଡାକିଛନ୍ତି।
ନିର୍ବାଚନ ପୂର୍ବରୁ ମୋଦି ସରକାର ସପକ୍ଷରେ ଥିବା ଅଣ୍ଡର କରେଣ୍ଟ ଭୋଟରେ ପରିଣତ ହେବ କି? ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରୁ ଏନେଇ ସକାରାତ୍ମକ ସଂକେତ ମିଳିଛି। ଟାଇମ୍ସ ନାଉ ଭିଏମ୍ଆର୍ ଏନ୍ଡିଏକୁ 306 ଆସନ ଦେଇଥିବା ବେଳେ ୟୁପିଏକୁ 132 ଓ ଅନ୍ୟମାନେ 104ଟି ସିଟ୍ ପାଇବା ପୂର୍ବାନୁମାନ କରିଛି। ରିପବ୍ଲିକ୍ ସି ଭୋଟର ସର୍ଭେରେ ଏନ୍ଡିଏକୁ 287, ୟୁପିଏକୁ 128 ଓ ଅନ୍ୟ ଦଳ 117ଟି ଆସନ ପାଇବା ଆକଳନ କରାଯାଇଛି। ସୁବର୍ଣ୍ଣ ନ୍ୟୁଜ୍ ଓ ରିପବ୍ଲିକ୍ ଜନ୍ କି ବାତ୍ର ଆକଳନ ଏନ୍ଡିଏକୁ 295ରୁ 315, ୟୁପିଏକୁ 122ରୁ 125, ଅନ୍ୟ ଦଳ 102ରୁ 125ଟି ଆସନ ପାଇବ ବୋଲି କୁହାଯାଇଛି। ତେବେ ଚାଣକ୍ୟ ଏନ୍ଡିଏକୁ 340 ଆସନ ଦେଇଥିବା ବେଳେ ୟୁପିଏକୁ 70 ଓ ଅନ୍ୟାନ୍ୟ ଦଳକୁ 133ଟି ଆସନ ଦେଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ସର୍ଭେ ଏନ୍ଡିଏକୁ 300ରୁ ଅଧିକ ଆସନ ଦେଇଥିବା ବେଳେ ୟୁପିଏକୁ 152, ଅନ୍ୟମାନଙ୍କୁ 84ଟି ଆସନ ମିଳିବ ବୋଲି ଆକଳନ କରିଛି। ନ୍ୟୁଜ୍ 18 ନେଟୱାର୍କ ଓ ସିଏନ୍ଏନ୍ ଆଇବିଏନ୍ ଅନୁଯାୟୀ ଏନ୍ଡିଏକୁ 336ଟି ଆସନ, ୟୁପିଏକୁ 82 ଓ ଅନ୍ୟାନ୍ୟ ଦଳକୁ 124ଟି ଆସନ ମିଳିବ। ଇଣ୍ଡିଆ ଟୁଡେ ଆକଳନ ଅନୁସାରେ ଏନ୍ଡିଏକୁ 339ରୁ 365, କଂଗ୍ରେସ ଓ ସହଯୋଗୀଙ୍କୁ 77ରୁ 108 ଓ ଅନ୍ୟ ଦଳକୁ 69ରୁ 95ଟି ଆସନ ମିଳିବ। ଏଭଳି ଆକଳନ ପରେ ଏନ୍ଡିଏ ଶିବିରରେ ଉତ୍ସାହ ବଢ଼ିଛି।
सारे जब एक ही चीज कहते हैं तो ये कहीं ना कहीं दर्शाता है कि देश भर में जो भी सैंपल हर एजेंसी ने जो लिया है उसमें जनता का मूड क्या है वो बड़े स्पष्ट रूप से दिख रहा है।
सरकार हमारी बन रही है और अच्छे बहुमत से बन रही है। एनडीए की सरकार बनेगी, नरेंद्र मोदी जी प्रधानमंत्री बन रहे हैं।
और फिर उसके बाद 5 साल में जो बचा खुचा काम है उसको हम लोग पूरा करेंगे।
एनडीए के सामने ना कोई गठबंधन था, श्री नरेंद्र मोदी के सामने ना कोई लीडर था, लिहाजा ये नतीजे बहुत स्वाभाविक हैं।
ଏପଟେ ଏକ୍ଜିଟ୍ ପୋଲ୍ ଆକଳନ ବିରୋଧୀଙ୍କ ମନୋବଳକୁ ଦୋହଲାଇ ଦେଇଥିବା ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଷମତାରୁ ହଟାଇବା ଲାଗି କଂଗ୍ରେସ ଅନ୍ୟ ଆଞ୍ଚଳିକ ଦଳଙ୍କୁ ଏକଜୁଟ ହେବା ଲାଗି ଯେଉଁ ଅଭିଯାନ ଆରମ୍ଭ କରିଥିଲା, ତାର ଭବିଷ୍ୟତକୁ ନେଇ ବି ଆଶଙ୍କା ଦେଖାଦେଇଛି। ତେବେ ବିରୋଧୀ ଆଶା ହରାଇନଥିବା ବେଳେ 23 ଫଳାଫଳକୁ ଅପେକ୍ଷା କରିଛନ୍ତି। ଏପଟେ ନିଜେ କ୍ଷମତା ହରାଇବା ଆଶଙ୍କା ଥିବା ସତ୍ତ୍ୱେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାକ୍ଷାତ କରିଛନ୍ତି। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ 23 ତାରିଖରେ ଡାକିଥିବା ବୈଠକର କାର୍ଯ୍ୟସୂଚୀ ବି ଅପରିବର୍ତ୍ତିତ ରହିଛି। ତେବେ ବିଏସ୍ପି ନେତ୍ରୀ ମାୟାବତୀ ବୈଠକକୁ ଆସୁନଥିବା ସୂଚନା ମିଳିଛି।
What I'm saying, exit polls generally never it tallied. It is a reality. Last time in Andhra Pradesh, they have given all exit polls they have given to YSR Congress Party. It didn't tally. We got nearly 17 seats. Today also you are going to see 23rd.
जिस देश के अंदर लगभग 60 करोड़ मतदाता ने वोट डाला हो, उसमें 22-24 हज़ार का सैंपल लेना और उस पे ये निश्चय करना कि कौन जीत रहा है और कितनी सीट आ रही है, मैं इसको सही माने में अगर आप साइंटिफिक तरीका भी देखें उसको सही नहीं मानता।
ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଧାନସଭା ଅକ୍ତିଆର କରିଥିବା କଂଗ୍ରେସ ଏସବୁ ରାଜ୍ୟରେ ଭଲ କରିବା ଆଶା କରାଯାଉଥିଲା। ତେବେ ଏକ୍ଜିଟ୍ ପୋଲ୍ରେ ସେଭଳି କିଛି ପ୍ରତିଫଳିତ ହୋଇନାହିଁ। ସେହିପରି ବିହାରରେ ମହାଗଠବନ୍ଧନ ଓ ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ବି ସେଭଳି କିଛି କରିସ୍ମା କରିବା ଭଳି ମନେ ହେଉନାହାନ୍ତି। ଏଭଳି ସ୍ଥିତିରେ 23 ତାରିଖ ଫଳାଫଳ ଉପରେ ବି ସମସ୍ତଙ୍କ ନଜର ରହିଛି। Bureau report, OTV.
ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 9ଟାରେ ବୋର୍ଡ ଅଫିସରେ ରେଜଲ୍ଟ ପ୍ରକାଶ ପାଇବା ପରେ 11ଟା ବେଳେ ୱେବସାଇଟ୍ରେ ଉପଲବ୍ଧ ହେବ। ତା ସହିତ ଏସ୍ଏମ୍ଏସ୍ ଜରିଆରେ ବି ଜାଣିହେବ ପରୀକ୍ଷା ଫଳ। ଏଥର ଘନ ଘନ ପ୍ରଶ୍ନପତ୍ର ଭାଇରାଲ ସାଙ୍ଗକୁ ଗୁରୁତର ବିଭ୍ରାଟରେ ଅନୁଷ୍ଠିତ ହୋଇଥିଲା ମାଟ୍ରିକ ପରୀକ୍ଷା, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ପରୀକ୍ଷାର୍ଥୀ ଓ ଅଭିଭାବକ।
ସରିବ ପ୍ରତୀକ୍ଷା, ଉତ୍କଣ୍ଠାର ଘଟିବ ଅବସାନ। ଆସନ୍ତାକାଲି ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବା ପରେ ଦିନ 11ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ରେଜଲ୍ଟ ଉପଲବ୍ଧ ହେବାକୁ ଥିବା ୱେବସାଇଟ୍ ହେଲା www.bseodisha.ac.in ଓ www.bseodisha.nic.in। ତା ସହ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ପରୀକ୍ଷା ଫଳ ମିଳିପାରିବ। ସେଥିପାଇଁ ମୋବାଇଲରେ OR10 ଲେଖି ତାପରେ ରୋଲ ନମ୍ବର ଲେଖି 5676750କୁ ପଠାଇଲେ ରେଜଲ୍ଟ ପାଇପାରିବେ। ଏବର୍ଷ 5,87,780 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। 2753ଟି ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା ଏକ୍ଜାମ। ଫେବୃଆରୀ 22ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିଥିଲା। ଖାତା ଦେଖା ପ୍ରକ୍ରିୟା ମାର୍ଚ୍ଚ 25ରୁ ଆରମ୍ଭ ହୋଇ ଏପ୍ରିଲ 8 ଯାଏଁ ଚାଲିଥିଲା।
ଆସନ୍ତାକାଲି 21 ତାରିଖ ସକାଳ 9ଟା ବେଳେ ମାଧ୍ୟମିକ ଶିକ୍ଷା ପରିଷଦର ଆମର ବୋର୍ଡ଼ ଅଫିସର ପରିସରରେ ଆମେ ରେଜଲ୍ଟ ପବ୍ଲିଶ କରିବୁ। 11ଟା ପରଠୁ ଆମର ରେଜଲ୍ଟ ୱେବସାଇଟ୍ରେ ଆଭେଲେବଲ୍ ହେବ। ଦୁଇଟି ୱେବସାଇଟ୍ର ଆଡ୍ରେସ୍ ଆମେ ଦେଉଛୁ। ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ନାହିଁ, ସେମାନେ ମଧ୍ୟ SMS ଜରିଆରେ, ମୋବାଇଲ SMS ଜରିଆରେ ମଧ୍ୟ ପାଇପାରିବେ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପରିଚାଳନାରେ ଦେଖାଦେଇଥିଲା ଗୁରୁତର ବିଭ୍ରାଟ। ପ୍ରଶ୍ନପତ୍ର ଭାଇରାଲରୁ ପରୀକ୍ଷା ଆରମ୍ଭ ହୋଇ ଭାଇରାଲରେ ହିଁ ଶେଷ ହୋଇଥିଲା। ପ୍ରଥମ ଦିନ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହେବା ସହ ପରେ ଇଂରାଜୀ ଓ ଗଣିତ ପ୍ରଶ୍ନପତ୍ର ବି ଘୁରି ବୁଲିଥିଲା ଏ ମୋବାଇଲରୁ ସେ ମୋବାଇଲ। ଏମିତିକି ଶେଷ ଦିନରେ ବି ଭାଇରାଲ ହୋଇଯାଇଥିଲା ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର। ଏଥର ପରୀକ୍ଷାରେ ବ୍ୟାପକ ସତର୍କତା ଓ ସାବଧାନତା ପାଇଁ ଗାଇଡଲାଇନ୍ସ ଜାରି କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ହେଲେ ଯେମିତି ସବୁ ସୁରକ୍ଷା ବନ୍ଧ ଭାଙ୍ଗି ପଶିଗଲା ଭାଇରାଲ ଭୂତ। ଖାଲି ଭାଇରାଲ ନୁହେଁ, ମାଲକାନଗିରି ପଡ଼ିଆ ହାଇସ୍କୁଲରେ ଆଶ୍ଚର୍ଯ୍ୟଜନକ ଭାବେ 108ଟି ଓଏମ୍ଆର୍ ସିଟ୍ ଗାଏବ ହୋଇଯାଇଥିବାର ଅଭିଯୋଗ ମଧ୍ୟ ଆସିଥିଲା। ଭିନ୍ନ ଭିନ୍ନ ସ୍ଥାନରେ ପ୍ରଶ୍ନପତ୍ର ଭାଇରାଲ ଓ ପରୀକ୍ଷା ବିଭ୍ରାଟ ଘଟଣାରେ ମୋଟ 19 ଜଣ ଶିକ୍ଷକ ଓ କର୍ମଚାରୀଙ୍କୁ ନିଲମ୍ବନ କରାଯିବା ସହ 13 ଜଣଙ୍କୁ ଗିରଫ ବି କରାଯାଇଥିଲା। ଶେଷରେ ଏତେ ସବୁ ବିଭ୍ରାଟ ଓ ବିବାଦ ପରେ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଉଥିବା ବେଳେ ଉତ୍କଣ୍ଠାରେ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଜି ଆମେ ଜାଣିବାକୁ ପାଇଲୁ ଯେ ଟିଭିରୁ ଦେଖିଲୁ ରେଜଲ୍ଟ ବାହାରିଛି, ଶୁଣୁଛୁ। ନର୍ଭସ୍ ବି ଟିକେ ଅଛି, ଏକ୍ସାଇଟେଡ଼ ତା ସାଙ୍ଗରେ ବି ଅଛି। ହଁ, ପରୀକ୍ଷା ଭଲ ହେଇଥିଲା, ମାନେ ପରିଶ୍ରମ କରିଥିଲୁ।
ମୋର ଆଶା ଅଛି ଯେ ଭଲ ରେଜଲ୍ଟ ଆସିପାରିବ, କିନ୍ତୁ ଡର ରହୁଛି ଯେ କେମିତି କ'ଣ ଖାତା ଦେଖା ଯାଇଥିବ, କେମିତି କ'ଣ ହେଇଥିବ। ମ୍ୟାଟ୍ରିକ୍ ରେଜଲ୍ଟ ଯେତେ ଭଲ ହେଲେ ଆମେ ସେହିପରି ଭାବରେ ଭଲ କଲେଜ, ଭଲ ଭଲ ଟ୍ୟୁସନରେ ଆଡ଼ମିସନ୍ କରିପାରିବା।
କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହ ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।
ଓୟୁଏଟି ପ୍ରବେଶିକା ପରୀକ୍ଷା ବେଳେ ଧରାପଡ଼ିଲେ ନକଲି ପରୀକ୍ଷାର୍ଥୀ। ଗତକାଲି କମିଶନରେଟ୍ ପୋଲିସ ଏଭଳି ଏକ ରାକେଟ୍ର ପର୍ଦ୍ଦାଫାଶ କରି ଏହି ଘଟଣାରେ 2 ଜଣ ନକଲି ପରୀକ୍ଷାର୍ଥୀଙ୍କ ସହିତ ମୋଟ 5 ଜଣଙ୍କୁ ଗିରଫ କରିଛି। ଜଣେ ପିଲା ପାଇଁ ନକଲି ପରୀକ୍ଷାର୍ଥୀ ଏକ୍ଜାମ ଦେବାକୁ 5 ଲକ୍ଷ ଟଙ୍କା ଲେଖାଏଁ ଡିଲ୍ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଅସଲି ପରୀକ୍ଷାର୍ଥୀଙ୍କ ବଦଳରେ ନିଟ୍ ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା କ୍ୱାଲିଫାଏ କରିଥିବା ରାଜ୍ୟ ବାହାରର ଛାତ୍ର ପରୀକ୍ଷା ଦେବାବେଳେ ଧରାପଡ଼ିଛନ୍ତି। ଖୋଲତାଡ଼ରୁ ଜଣାପଡ଼ିଛି, ବିହାରର ଅମିତ ସିଂ ଏବଂ ଭୁବନେଶ୍ୱରର ରଞ୍ଜିତ ବେଉରା ଦୁହେଁ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ମାର୍କେଟିଂ ଷ୍ଟାଫ୍ ଅଛନ୍ତି। ଅସଲି ଓୟୁଏଟି ପରୀକ୍ଷାର୍ଥୀ ଯୁଧିଷ୍ଠିର ମଲ୍ଲିକଙ୍କ ସ୍ଥାନରେ ଏମାନେ ପରୀକ୍ଷା ଦେବା ପାଇଁ 5 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଏକ ଆନ୍ତଃରାଜ୍ୟ ରାକେଟ୍ ସହ ଏକାଧିକ ବ୍ୟକ୍ତିଙ୍କ ଲିଙ୍କ ଥିବାରୁ ରାଜ୍ୟ ବାହାରକୁ ଯାଇ ତଦନ୍ତ କରାଯିବ ବୋଲି କହିଛନ୍ତି ଡିସିପି।
और कोई रिस्क वाला है नहीं बात, और आप पेपर दे आओ, रुपए मिल जाएंगे आपको। कितने? वो 1.5 लाख रुपए बस, और एक रुपया अभी तक दिया नहीं है।
ଆମେ ତାଙ୍କୁ ଦେଇଥାନ୍ତୁ, ସେ କ'ଣ ନେଇଥାନ୍ତେ?
ଯୋଉ ପିଲା ପାଇଁ ପରୀକ୍ଷା ଦେଲେ, ସେ ପିଲା ଆପଣଙ୍କୁ କେତେ
ପଇସା ଦେଇଥାନ୍ତା? 5 ଲକ୍ଷ? ନାଇଁ ସାର୍, ସେ ଫାଇନାଲ ହେଇଥିଲା 4 ଲକ୍ଷ। 4 ଲକ୍ଷ।
ତାପରେ ହଁ।
ସେ କହୁନା କେତେ ଚାଲିଥିଲା ସବୁ? ଏବେ ଜଷ୍ଟ ଆରମ୍ଭ ହେଲା। ମାର୍କେଟ ଇଞ୍ଜିନିୟରିଂ କରୁଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ କରିବାକୁ।
ଏମାନେ ଇମ୍ପର୍ସନେଟ୍ କରିକିରି କମ୍ପିଟେଟିଭ୍ ଏକ୍ଜାମରେ ବସୁଛନ୍ତି for the sake of money, ପଇସା ପାଇଁ ବିଭିନ୍ନ ପରୀକ୍ଷାର୍ଥୀଙ୍କ ବଦଳରେ ପରୀକ୍ଷା ଦେଉଛନ୍ତି ଏବଂ କମ୍ପିଟେଟିଭ୍ ଏକ୍ଜାମରେ ସେମାନଙ୍କୁ ଯେମିତି ସହାୟତା କରିବା କଥା କରୁଛନ୍ତି। 2 ଜଣ ରାଜସ୍ଥାନର ଆମ ନଜରକୁ ଆସିଛି। ଯେହେତୁ ରାଜସ୍ଥାନ ଏବଂ ବିହାର ଲିଙ୍କ ଆସୁଛି, ଆମେ ଟିମ୍ ସେଠିକି ପଠାଇବୁ ଏବଂ ଅନ୍ୟ ଯଦି କିଛି ଆଙ୍ଗେଲ ଥିବ, ସେଟାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ।
ଧାବିକା ଦୁତି ଚାନ୍ଦ ନିଜ ସମଲିଙ୍ଗୀ ସମ୍ପର୍କ ନେଇ ଖୁଲାସା କରିବା ପରେ ଜୋରଦାର ଚର୍ଚ୍ଚା। ଖାସ୍ କରି ସୋସିଆଲ ମିଡିଆରେ ଏନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ତେବେ କ୍ରୀଡ଼ାବିତ୍ ମହଲରେ ଦୁତିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯିବା ସହିତ ତାଙ୍କ ବ୍ୟକ୍ତିଗତ ସ୍ୱାଧୀନତାକୁ ସମ୍ମାନ ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଦୁତିଙ୍କ ନିଷ୍ପତ୍ତି ନେଇ କୌଣସି ଆଇନଗତ ପ୍ରତିବନ୍ଧକ ନଥିବା ଆଇନଜୀବୀ କହିଛନ୍ତି। ଏଣେ ଦୁତି ଆଜି ପୁଣି ସୋସିଆଲ ମିଡିଆରେ ନିଜ ମନ କଥା କହିବା ସହିତ ନିଜ ନିଷ୍ପତ୍ତିରେ ଖୁସି ବୋଲି କହିଛନ୍ତି।
ଦୌଡ଼ରାଣୀ ଦୁତିଙ୍କ ନୂଆ କାହାଣୀ। ଟ୍ରାକ୍ର ଚମକ ଭିତରେ ବ୍ୟକ୍ତିଗତ ଜୀବନରେ ଟ୍ୱିଷ୍ଟ। ଦୀର୍ଘଦିନର ବାନ୍ଧବୀଙ୍କୁ ବିବାହ କରିବେ ବୋଲି ଗତକାଲି ଖୁଲାସା କରିବା ପରେ ଆରମ୍ଭ ହୋଇଥିବା ଚର୍ଚ୍ଚା ଓ ବିତର୍କ ଥମିବାର ନାଁ ଧରୁନି। ନିଜେ ଦୁତିଙ୍କ ମା ଓ ଭଉଣୀ ଏଭଳି ନିଷ୍ପତ୍ତିକୁ ନେଇ ଗତକାଲି ପ୍ରଶ୍ନ ଉଠାଇବା ସହ ଏହା ପଛରେ ଷଡ଼ଯନ୍ତ୍ର ଥିବା କହିଥିଲେ। ଏହାପରେ ସୋସିଆଲ ମିଡିଆରେ ବି ପ୍ରବଳ ଚର୍ଚ୍ଚା ହୋଇଥିଲା। ତେବେ ଦୁତି ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ଫେସବୁକ୍ରେ ଆଜି ସେ ପୁଣି ନିଜ ମନ କଥା କହିଛନ୍ତି। ମୋର ସମଲିଙ୍ଗୀ ସମ୍ପର୍କ ଅଛି, ସେ ମୁଁ ଖୁସିରେ ଅଛୁ ବୋଲି ସେ ଲେଖିଛନ୍ତି। ତେଣେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଦୁତିଙ୍କ ବାନ୍ଧବୀଙ୍କ ବାପା ଓ ମା। ଝିଅ ଯାହା ନିଷ୍ପତ୍ତି ନେବ ସେଥିରେ ତାଙ୍କର କିଛି କରିବାର ନାହିଁ ବୋଲି ସେମାନେ କହିଛନ୍ତି।
ଜାଣିଲି ଯେତେବେଳେ ଆମ ପୁଅ ଆସିକି ମୋତେ କହିଲେ ଆମ ଝିଅକୁ ବାହାଘର କରିବା, ଆଉ ମୁଁ ଯେତେବେଳେ ବାହା କରିବା ପାଇଁ ଚାହିଁଲି, ସେ କହିଲେ ନା ମୁଁ ବାହା ହେବିନି, ବାହା ହେଲେ ବି ମୁଁ ମରିଯିବି, ତେଣୁ ମୁଁ ସାଥୀ ହେଇକି ରହିବି। ଆଉ ସେଥିପାଇଁ ସେ କହିବାରୁ ମୁଁ ତାକୁ ଛାଡ଼ିଦେଲି। ମୁଁ କହିଲି ଯାହା ରହିବି ସାଥୀ ହେଇକି। ଆଉ
ଝିଅ ଦେଖ ମାନେ ସାବାଳିକା ହେଇଗଲାଣି, ଆଉ ଆମେ କିଛି ତାଙ୍କୁ କହିପାରିବୁ କି? ଆଉ ସେଣି ତା ଉପରେ ନିର୍ଭର, ଆଉ ସେ ଯାହା କରିବ। ଆଉ
ଦୁତିଙ୍କ ସମଲିଙ୍ଗୀ ସମ୍ପର୍କ ଓ ତାଙ୍କ ନିଷ୍ପତ୍ତିକୁ କ୍ରୀଡ଼ାବିତ୍ ମହଲରେ ସ୍ୱାଗତ କରାଯାଇଛି। ଅନ୍ୟପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ ଦୃଷ୍ଟିରୁ ଦୁତି ତାଙ୍କ ବାନ୍ଧବୀଙ୍କ ସହ ରହିବାରେ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ ବୋଲି ମତ ଦେଇଛନ୍ତି ଆଇନଜୀବୀ। ତେବେ ସମଲିଙ୍ଗୀ ବିବାହ ଆଇନ ସମ୍ମତ ହୋଇନଥିବାରୁ ଦୁତିଙ୍କ ପରବର୍ତ୍ତୀ ପଦକ୍ଷେପ କଣ ହେଉଛି ତା ଉପରେ ନଜର ରହିଛି।
ଯଦି ତାଙ୍କୁ ଲାଗୁଛି ତାଙ୍କ ସାଙ୍ଗ ସହିତ ତାଙ୍କ ସମ୍ପର୍କ ବହୁତ ଭଲ ହେଇ ଉଠିବ ଆଉ ସେ ତାଙ୍କର ଏଣ୍ଡ ପର୍ଯ୍ୟନ୍ତ ସେ ତାଙ୍କ ସାଥୀ ସହିତ ଖୁସିରେ ରହିପାରିବେ, ଦେନ୍ ତାକୁ ସମସ୍ତେ ଆପ୍ରିସିଏଟ୍ କରିବା କଥା।
ଆଇନ 377ଟାକୁ ଡିକ୍ରିମିନାଲାଇଜ୍ କରିଛି, କିନ୍ତୁ ଆଇନ ସେ ମ୍ୟାରେଜ ଲିଗାଲ ସାଙ୍କ୍ଟିଟି ଦେଇନି ଏବଂ ସେ ମ୍ୟାରେଜଟା ହେଇସାରିଲା ପରେ ଲିଗାଲି ଠିକ୍ ହେବା ଉଚିତ, ତାପରେ ସେ ମ୍ୟାରେଜଟା ରେଜିଷ୍ଟର ମଧ୍ୟ ହେବା ଉଚିତ। ତେଣୁ ହିନ୍ଦୁ ମ୍ୟାରେଜ ଆକ୍ଟରେ ବା ସ୍ପେଶାଲ ମ୍ୟାରେଜ ଆକ୍ଟରେ 377 ସମ୍ପର୍କ ରଖୁଥିବା ଲୋକମାନଙ୍କର ବାହାଘରର ଲିଗାଲ ସାଙ୍କ୍ଟିଟିଟା ଏପର୍ଯ୍ୟନ୍ତ ହେଇନାହିଁ।
ଗତକାଲି ଦୁତି ନିଜ ସମଲିଙ୍ଗୀ ସମ୍ପର୍କ ନେଇ ଖୁଲାସା କରିବା ପରେ କ୍ରୀଡ଼ା ମହଲରେ ହଟଚମଟ ସୃଷ୍ଟି ହୋଇଥିଲା। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଯାଜପୁରରୁ ଗୁଲାମ ଗସ୍ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଅସମ୍ଭାଳ ତାତିରେ ଅଥୟ ସାରା ରାଜ୍ୟ। ପଶ୍ଚିମରୁ ଦକ୍ଷିଣ, ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ପ୍ରଚଣ୍ଡ ଖରା ଯୋଗୁଁ କଲବଲ ଲୋକେ। ଗତ କିଛିଦିନ ଧରି ଏଭଳି ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଏହାର ପ୍ରଭାବ ଆହୁରି 2 ଦିନ ରହିବ ବୋଲି ପାଣିପାଗ ବିଭାଗ କହିଛି। ଟିଟଲାଗଡ଼ରେ ଆଜି ପାରଦ 45 ଡିଗ୍ରୀ ପାର ହୋଇଥିବା ବେଳେ 9ଟି ସ୍ଥାନରେ ତାପମାତ୍ରା 41 ଡିଗ୍ରୀ ଉପରେ ରହିଛି। ଏପଟେ 10 ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ସହିତ ଅଂଶୁଘାତ ପ୍ରତି ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି।
ପ୍ରଚଣ୍ଡ ଖରାରେ ଜଳୁଛି ସାରା ଓଡ଼ିଶା।
ପଶ୍ଚିମରୁ ଦକ୍ଷିଣ, ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଅସମ୍ଭାଳ ତାତି। ଦିନ 10ଟା ବାଜିବା ମାତ୍ରେ ପଦାକୁ ବାହାରିବା ଏକଦମ ମୁସ୍କିଲ। 10ଟାରୁ ଅପରାହ୍ନ 4ଟା ଯାଏଁ ସୂର୍ଯ୍ୟଦେବଙ୍କ କୋପରୁ ସତେ ଯେମିତି ରାଜରାସ୍ତା ଓ ବଜାରଘାଟରେ ଲାଗୁ ହୋଇଯାଉଛି ଅଘୋଷିତ କର୍ଫ୍ୟୁ। ଗଲା କିଛିଦିନ ଧରି ପାରଦର ଉପରମୁହାଁ ଗତି ଯୋଗୁଁ ଗରମ ଓ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ବିଶେଷ କରି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସମ୍ବଲପୁର, ସୁବର୍ଣ୍ଣପୁର, ନୂଆପଡ଼ା, ବରଗଡ଼ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଅସହ୍ୟ ହୋଇଛି। ଏପରି ସ୍ଥଳେ ଦିନବେଳା ଗଛ ଛାଇ ଓ ଥଣ୍ଡା ପାନୀୟ ହିଁ ଜୀବନ ବଞ୍ଚାଇ ଦେଉଛି।
ଘରେ ତ କିଛି କୁଲର ଫ୍ୟାନ୍ କିଛି କାମ ହିଁ ନାଇଁ ଦେବାକେ। ଆଉ ଲାଇନ୍ କଥା ତ ଛାଡ଼, ଲାଇନ୍ କେତେବେଳେ ରହିଲେ କେତେବେଳେ ନାହିଁ। ପ୍ରବଳ ଖରା ହେଉଛି, ଖରା ଲାଗି ତାମାନେ ବାହାରି ହିଁ ନାଇଁ ହେବା। ପାଗଡ଼ି ପୁଗୁଡ଼ା ଭିଡ଼ିକି ନାଇଁ ବାହାରବେ ବୋଲେ ତ ଖରାରେ ବିଲକୁଲ ବାହାରି ହିଁ ନାଇଁ ପାରନ୍।
ସକାଳୁ ବାହାରି ନାଇଁ ହେବାର ଆଜ୍ଞା। 7 ବଜେରୁ ଗରମ ଲାଗୁଛେ ଯେ ପୁରା 10 ବଜେ ତକ ତ ପୁରା ଅଙ୍ଗରା ଯେ ପଡ଼ଲା ଲାଗୁଛେ। କପଡ଼ା ଘୁଡ଼େଇ ଘୁଡ଼ାଇ ହେଇକିରି ଆଜ୍ଞା ଆସୁଛୁ ଆମେ, ଆଉ କାହା କରୁ।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଏଭଳି ସ୍ଥିତି ଆହୁରି 2 ଦିନ ଲାଗି ରହିବ। ସ୍ଥିତିକୁ ନଜରରେ ରଖି ଆସନ୍ତା 22 ତାରିଖ ଯାଏଁ 10ଟି ଜିଲ୍ଲା ପାଇଁ ସମ୍ଭାବ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ବି ଅଂଶୁଘାତ ପ୍ରତି ସତର୍କତା ଜାରି ହେବା ସହ ଏହାକୁ ମୁକାବିଲା ଲାଗି ଲୋକେ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି।
ये सिनेरियो नेक्स्ट 2 दिन तक कंटिन्यू रहने की संभावना है, इसलिए हमने अगले 2 दिन के लिए likely condition of heat wave जो है जारी किया है। बलांगीर, सोनपुर, नवरंगपुर, नुआपड़ा, बरगढ़, संबलपुर, देवगढ़, झारसुगुड़ा, बौद्ध और कालाहांडी, इनके लिए संभावित हीट वेव के लिए हमने वार्निंग 2 दिन के लिए दिया है।
22 ତାରିଖ 8:30 ସୁଦ୍ଧା ଏଇ ହିଟ୍ ୱେଭ୍ ରହିବ ଏବଂ ଆମେ ଯେଉଁ ବିଏସ୍ଏନ୍ଏଲ୍ର ଯେଉଁମାନେ ୟୁଜର୍ସ ଅଛନ୍ତି, ତାଙ୍କର ମୋବାଇଲକୁ ଆମେ ସେଇ ସବୁ ଜିଲ୍ଲାର ତାଙ୍କୁ SMS ମାଧ୍ୟମରେ ସୂଚନା ଦେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଟାଣ ଖରାରେ ବାହାରକୁ ବାହାରିବେନି ଏବଂ ନିଜର ସୁରକ୍ଷା ପାଇଁ ସେମାନେ ପାଣି ଏବଂ ଅନ୍ୟାନ୍ୟ ଯେଉଁ ଛତା ବ୍ୟବହାର କରିବା ଏବଂ ସେ ନିଜର ଯତ୍ନ ନେବେ।
ଆଜିକୁ ପ୍ରାୟ 2 ସପ୍ତାହରୁ ଅଧିକ ସମୟ ଧରି ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହୁଛି। ପଶ୍ଚିମ ଓଡ଼ିଶାର ସ୍ଥାନେ ସ୍ଥାନେ ପାରଦ 45 ଡିଗ୍ରୀ ଟପୁଥିବାରୁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଆଉ ଏପଟେ ବାତ୍ୟା ଫୋନି ପରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ବୃକ୍ଷଶୂନ୍ୟ ହେବା ଏବଂ ଅନେକ ଅଞ୍ଚଳକୁ ବିଜୁଳି ଆସିନଥିବାରୁ ତାତି ଓ ଗୁଳୁଗୁଳି ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। Bureau report, OTV.
ପୁରୁଷ ପୁରୁଷ ଧରି ବଡ଼ ପୁଅ ବୋଲି ପରିବାର ଲୋକେ ଯାହାକୁ ମାନୁଥିଲେ, ଆଜି ତାକୁ ଫୋନି ଛଡ଼ାଇ ନେଇଛି। ପ୍ରଳୟର 15 ଦିନ ପରେ ଘରର ଡେଙ୍ଗା ପୁଅକୁ ଝୁରୁଛି ପୁରା ପରିବାର। ଆମେ କହୁଛୁ ପୁରୀ ଜିଲ୍ଲାର ପ୍ରାୟ 1 ଲକ୍ଷ ପରିବାରର କଥା, ଯେଉଁମାନେ ନଡ଼ିଆ ଚାଷକୁ ବେଉସା କରି ପରିବାର ଚଳାଉଥିଲେ। ଫୋନି ଦୋହଲାଇ ଦେଇଛି ନଡ଼ିଆ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ। ନଡ଼ିଆ ସହ ଗୁଆ ଏବଂ ପାନ ଚାଷ ବି ଫୋନିର ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଦେଖିବା ସାକ୍ଷୀ ଗୋପାଳ ଏବଂ ଚନ୍ଦନପୁର ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଆଖି ଯୁଆଡ଼େ ବି ଯାଉଛି, ତଳେ ଲୋଟିଛି ଲମ୍ବା ଲମ୍ବା ନଡ଼ିଆ ଗଛ। ଗୋଟିଏ ଗୋଟିଏ ସ୍ଥାନରେ ଏକାଠି ପଡ଼ିଛି 5ରୁ 6ଟି ଗଛ। ତଳେ ପଡ଼ିଥିବା ଗଛକୁ ଡେଇଁ ଆଗକୁ ଯିବା ପରେ ଦେଖିଲୁ ଫୋନି ଛାଡ଼ି ଯାଇଥିବା ପ୍ରଳୟର ଚିତ୍ର। ଏ ହେଉଛନ୍ତି ବୀରକେଶରପୁର ଗାଁର ନଡ଼ିଆ ଚାଷୀ ଶରତ ସାହୁ। ଫୋନି ଏମିତି ମାଡ଼ ମାରିଛି ଯେ କେବେ ଅଣ୍ଟା ସଳଖି ଠିଆ ହେବ ଶରତଙ୍କ ପରିବାର କହିବା ମୁସ୍କିଲ। 1700 ନଡ଼ିଆ ଗଛ ମଧ୍ୟରୁ ଫୋନି ମାଡ଼ରେ ଉଜୁଡ଼ି ଯାଇଛି 1200 ଗଛ। ଅନେକ ଗଛ ମୂଳରୁ ଉପୁଡ଼ି ପଡ଼ିଥିବା ବେଳେ ଯେଉଁମାନେ ଠିଆ ହୋଇଛନ୍ତି ସେମାନଙ୍କ କନ୍ଧାକୁ ମୋଡ଼ି ଦେଇଛି ଫୋନି। ନଡ଼ିଆ ବଗିଚାରୁ ବର୍ଷକୁ ପ୍ରାୟ 4 ଲକ୍ଷ ଟଙ୍କା ଆୟ କରୁଥିଲେ ଶରତଙ୍କ ପରିବାର। ଏବେ କ'ଣ କରିବେ ସେହି ଚିନ୍ତା ଘାରିଛି।
90 ଭାଗ ପର୍ଯ୍ୟନ୍ତ ନଡ଼ିଆ ଗଛ ଧ୍ୱଂସ ହେଇଗଲା, ଯାହାକୁ ଆମ ପିତୃପୁରୁଷମାନେ କହୁଥିଲେ ଏଇଟା ଗୋଟେ ଡେଙ୍ଗା ପୁଅ ଆମର। କ'ଣ ଡେଙ୍ଗା ପୁଅର ଅର୍ଥ? ଘରର ବଡ଼ ପୁଅ, ଯିଏ ବାପ ପରେ ସେ ଘରର ରୋଜଗାର କଥା ବା ଭରଣ ପୋଷଣ କଥାର ଦାୟିତ୍ୱ ନିଏ।
ଏ କେବଳ ଜଣେ ନଡ଼ିଆ ଚାଷୀର ଦୁଃଖ ନୁହେଁ, ଛୋଟ ବଡ଼ ସବୁ ନଡ଼ିଆ ଚାଷୀଙ୍କ ପାଇଁ ସତେ ଯେମିତି କାଳ ହୋଇ ଆସିଥିଲା ଫୋନି। ପରମାନନ୍ଦପୁରର ଛୋଟ ନଡ଼ିଆ ଚାଷୀ ଲକ୍ଷ୍ମୀଧର ମିଶ୍ର 50 ଗଛରୁ ପାଖାପାଖି 40ଟି ଗଛକୁ ଅଧାରୁ ଭାଙ୍ଗି ଦେଇଛି ଫୋନି। ଜିଲ୍ଲାର 1 ଲକ୍ଷ ନଡ଼ିଆ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଏମିତି ଦୋହଲାଇ ଦେଇଛି ଫୋନି। ସେପଟେ ପବନ ମାଡ଼ରେ ଝଡ଼ି ପଡ଼ିଥିବା ନଡ଼ିଆ ସବୁ ସେମିତି ପଡ଼ି ରହିଛି, ବିକ୍ରି ହେଉନାହିଁ। ବେପାରୀଙ୍କ ପାଖକୁ ଗଲେ ଶାଗ ମାଛ ଦରରେ କିଣୁଛନ୍ତି। ଏ ହେଉଛି ସାକ୍ଷୀ ଗୋପାଳର ନିୟନ୍ତ୍ରିତ ବଜାର କମିଟିର ନଡ଼ିଆ ବଜାର। ଏଇଠି ପ୍ରତିଦିନ ଶହ ଶହ ଚାଷୀ ନଡ଼ିଆ ବିକନ୍ତି। ହେଲେ ଫୋନି ପରେ ଆଉ ନଡ଼ିଆ ନେଇ ଆସୁନାହାନ୍ତି ଚାଷୀ। ଗଛ ତ ଯାଇଛି, ଆଉ ଫଳ ଆସିବ କେଉଁଠୁ?
ଏହା ହେଉଛି ଆମ ପୁରୁଷ ପୁରୁଷ ଧରିକିରି ଆୟର ଇନକମ୍, ଯେଉଁଟାକି ମାନେ ଏହାର କ୍ଷୟକ୍ଷତି କେହି ଦେଇପାରିବେନି। ଏ ଜଣ ଆମର ଗୋଟେ ଭାତ ହାଣ୍ଡି ଭଳି କାମ କରେ। କେହି ମାନେ ଏତେ କ୍ଷତି ହେଇଛି ଏହାର କେହି ମାନେ ସରକାର ଆସୁନାହାନ୍ତି, କେହି ଆସୁନାହାନ୍ତି ଏହାକୁ ଦେଖିବା ପାଇଁ।
ଗୋଦାମ ବାଲା ମଧ୍ୟ ଭୟ କରୁଛନ୍ତି, ବ୍ୟବସାୟୀମାନେ ଭୟ କରୁଛନ୍ତି ନେଇକି ବିକିବାକୁ, ବିକ୍ରି ବି ହେଇପାରୁନି। ତା ଦେହରୁ କିଛି ନଡ଼ିଆ ଆସୁଛି, ଭଲ ନଡ଼ିଆ ଯେଉଁମାନେ ରଖିଛନ୍ତି ସେମାନଙ୍କ ଦର ସେଇଟା 12 ଟଙ୍କା ଅଛି ପର୍ ପିସ୍, ଆଉ ଅନ୍ୟାନ୍ୟ ଦର 3 ଟଙ୍କା 4 ଟଙ୍କା, ଯାହାକି ଚାଷୀ ବି ହତାଶ ହେଇ ନେଇଯାଉଛନ୍ତି, ଫେରିକି ନେଇଯାଉଛନ୍ତି, ସେଇଟା ବିକ୍ରି ହେଇପାରୁନି।
ଏପଟେ ପୁରୀର ରାସ୍ତାକଡ଼ରେ ପଇଡ଼ ବିକୁଥିବା ବ୍ୟବସାୟୀଙ୍କ ବେପାର ବି ପୁରା ମାନ୍ଦା। ଚାଷୀଙ୍କ ଗଛରେ ପଇଡ଼ ନାହିଁ, ତେଣୁ ବାତ୍ୟାରେ ଝଡ଼ି ପଡ଼ିଥିବା ଦର ଶୁଖିଲା ପଇଡ଼କୁ ପିଇବାକୁ ଲୋକେ ଆଗ୍ରହ ଦେଖାଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନୂଆ ବର୍ଷରେ ପଇଡ଼ ପିଆଇଥିବା ଗଙ୍ଗାଧରଙ୍କ ଦୋକାନ ସହ ପୁରା ବ୍ୟବସାୟ ଉଜୁଡ଼ି ଯାଇଛି।
ଗଛପତ୍ର ତ ସବୁ ଭାଙ୍ଗିଗଲା, ଆଉ ପଇଡ଼ ବେପାର କ'ଣ ହେବ? ଆଗରୁ ଯାହା ଯେମିତି ପଇଡ଼ ବେପାର କରି କୁଟୁମ୍ବ ପୋଷୁଥିଲୁ, ଆଉ ଏଇନେ ସେ କାମ ବି କରିହେବନି। ସେ ପଇଡ଼ ତ ଗଛ ଭାଙ୍ଗି ଯାଇଛି, ଆଉ ମିଳିବ କୁଆଡ଼େ?
ଫୋନି ମାଡ଼ରେ ପୁରୀ ଜିଲ୍ଲାର ପାନ ଓ ଗୁଆ ଚାଷକୁ ବି ବିପୁଳ କ୍ଷତି ହୋଇଛି। ଅନେକ ସ୍ଥାନରେ ପାନ ବରଜ ମାଟିରେ ମିଶିଯାଇଛି। କ୍ଷୟକ୍ଷତି ଆକଳନ କରିବା ଲାଗି ସରକାରୀ ଟିମ୍ ପହଞ୍ଚି ନଥିବାରୁ ଚାଷୀ ବରଜକୁ ସଳଖି ନାହାନ୍ତି। ଏପଟେ ନଷ୍ଟ ହୋଇଥିବା ପ୍ରତି ନଡ଼ିଆ ଗଛ ପ୍ରତି 500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ସରକାର। 25ଟି ଗଛ ପର୍ଯ୍ୟନ୍ତ ଏହି ସହାୟତା ମିଳିବ। ତେବେ ପ୍ରଶ୍ନ, ବର୍ଷଯାକ ରୋଜଗାର କରୁଥିବା ବଡ଼ ପୁଅ ଗଲା ପରେ ସରକାରୀ ସହାୟତାରେ କେମିତି ସଂସାର ଚାଲିବ, ତାକୁ ନେଇ ଏବେ ଚିନ୍ତାରେ ଚାଷୀ ପରିବାର। ଘରର ଡେଙ୍ଗା ପୁଅର ଅଣ୍ଟା ଭାଙ୍ଗି ଯାଇଛି, ଉଜୁଡ଼ି ଯାଇଛି ସାତ ପୁରୁଷର କୂଳ ବେଉସା। ସ୍ଥିତି ଏମିତି ହୋଇଛି ଯେ ଡେଙ୍ଗା ପୁଅ ଆଉ ଅଣ୍ଟା ସଳଖିବାର ଜୁ ପାଉନି। ପୁରା ପୁରୀ ଜିଲ୍ଲାରେ ଫନି ଉଜାଡ଼ି ଦେଇଛି ନଡ଼ିଆ ଚାଷକୁ। ପୁରୀର ଚନ୍ଦନପୁରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଏକ୍ଜିଟ୍ ପୋଲ୍ ଆକଳନ ସତ୍ତ୍ୱେ ଥମୁନି ରାଜ୍ୟ ନେତାଙ୍କ ଅଙ୍କ କଷା। 18 ଏମ୍ପି ଏବଂ 70 ଏମ୍ଏଲ୍ଏ ସିଟ୍ ଜିତିବା ନେଇ ବିଜେପିର ଦମ୍ଭୋକ୍ତି। ବିଜେଡି କହିଲା 14, 105। ଭଲ କରିବା ନେଇ ଆଶା ଛାଡ଼ିନି କଂଗ୍ରେସ। ପୁଣି କ୍ଷମତାକୁ ଫେରିବ ମୋଦି ସରକାର। ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ ପରେ ବିରୋଧୀ କ୍ୟାମ୍ପରେ ହଲଚଲ। ମମତାଙ୍କୁ ଭେଟିଲେ ଚନ୍ଦ୍ରବାବୁ। ଏଣେ ଏନ୍ଡିଏ ଉତ୍ସାହିତ। କାଲି ସହଯୋଗୀଙ୍କ ସହିତ ଶାହାଙ୍କ ମିଟିଂ। ଆସନ୍ତାକାଲି ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଦିନ 11ଟାରୁ ୱେବସାଇଟ୍ରେ ଉପଲବ୍ଧ। ଏସ୍ଏମ୍ଏସ୍ ଜରିଆରେ ବି ଜାଣିହେବ ରେଜଲ୍ଟ। ଉତ୍କଣ୍ଠାରେ 5,87,000 ଛାତ୍ରଛାତ୍ରୀ। ସମଲିଙ୍ଗୀ ବିବାହ ନେଇ ଦୂତୀଙ୍କ ଘୋଷଣାକୁ କ୍ରୀଡ଼ାବିତ୍ ମହଲରେ ସ୍ୱାଗତ। ସହମତି ହେଲେ ବାନ୍ଧବୀଙ୍କ ପରିବାର। ଏଣେ ଫେସବୁକ୍ରେ ପୁଣି ମୁହଁ ଖୋଲିଲେ ଦୂତୀ, କହିଲେ ନିଷ୍ପତ୍ତିକୁ ନେଇ ଖୁସି। ଫୋନି ଛଡ଼ାଇ ନେଲା ପୁରୁଷ ପୁରୁଷ ଧରି ଦାନା ଯୋଗାଉଥିବା ବେଉସା। ଦୁର୍ଦିନରେ ପୁରୀ ଜିଲ୍ଲାର ପ୍ରାୟ ଲକ୍ଷେରୁ ଅଧିକ ନଡ଼ିଆ ଚାଷୀ। ଗୁଆ ଓ ପାନ ଚାଷକୁ ବିପୁଳ କ୍ଷତି। ସାକ୍ଷୀଗୋପାଳ ଏବଂ ଚନ୍ଦନପୁରରୁ ଦେଖିଲେ ରିପୋର୍ଟ। ଏବଂ ପ୍ରଚଣ୍ଡ ଖରାରେ ଛଟପଟ ସାରା ଓଡ଼ିଶା। ପଶ୍ଚିମରୁ ଦକ୍ଷିଣ, ଉପକୂଳରୁ ଆଭ୍ୟନ୍ତରୀଣ, ସବୁଠି ଜୀବନ ବେହାଲ। 10 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ସହିତ ଅଂଶୁଘାତ ପ୍ରତି ସତର୍କ ରହିବା ପାଇଁ ପରାମର୍ଶ। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।